ସାଇ ହେଲେ ଖଳନାୟକ, ମଞ୍ଚ ତଳେ ଖଳନାୟକ ହେଲେ ନାଣ୍ଡୁବାବୁ। ପୁଣି ବିବାଦ ଘେରକୁ ଟାଣି ହୋଇଛନ୍ତି ତୁଳସୀ ଗଣନାଟ୍ୟ ମାଲିକ। ମଞ୍ଚରେ ବେହୋସ ହୋଇଗଲେ ସାଇ, ପଚାରିଲେନି ପାର୍ଟି ମାଲିକ। ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁବାବୁଙ୍କ ପିଛା ଛାଡୁନାହିଁ ବିବାଦ। ପୁଣି ଥରେ ବିବାଦ ଅଡୁଆ ସୂତାରେ ଛନ୍ଦି ହୋଇଛନ୍ତି ତୁଳସୀ ଗଣନାଟ୍ୟର ମାଲିକ। କଳାକାରଙ୍କୁ ନିର୍ଯାତନା ଦେଉଥିବା ନେଇ ତାଙ୍କ ନାଁରେ ଅଭିଯୋଗ ହୋଇଛି। ଗ୍ରୀନ୍ ରୁମ୍ରେ ଅଭିନେତାଙ୍କୁ ଧମକ ଚମକ ଦେଉଛନ୍ତି। ଏଭଳି ଅଭିଯୋଗ କରିଛନ୍ତି ତୁଳସୀ ଗଣନାଟ୍ୟରେ ଖଳନାୟକ ଭୂମିକାରେ ଅଭିନୟ କରୁଥିବା ସାଇ ସତ୍ୟଜିତ ପଣ୍ଡାଙ୍କ ମା ପଦ୍ମିନୀ ଦାସ। ଏନେଇ ସେ ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନାରେ ଏତଲା ଦେଇଛନ୍ତି। ମାଙ୍କ ଅଭିଯୋଗ ଅନୁଯାୟୀ ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁବାବୁ ତାଙ୍କ ପୁଅ ଖଳନାୟକ ସାଇ ସତ୍ୟଜିତଙ୍କୁ ମାନସିକ ନିର୍ଯାତନା ଦେଉଛନ୍ତି। 5ରୁ 6 ଦିନ ହେଲା ଗୁଣ୍ଡା ଲଗାଇ ଧମକ ଚମକ ଦେଉଛନ୍ତି। ଯାତ୍ରା ଚାଲୁଥିବା ବେଳେ ଗ୍ରୀନ୍ ରୁମ୍କୁ ଆସି କାମ କରାଇ ଦେଉନାହାନ୍ତି। ଗୁରୁବାର ମାନସିକ ଚାପ ସହି ନପାରି ସାଇ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ସାଥୀ କଳାକାରମାନେ ହସ୍ପିଟାଲରେ ଭର୍ତ୍ତି କଲେ। ପରିବାର ଲୋକ ସକାଳୁ ଖବର ଜାଣିବା ପରେ ପୁଅକୁ ଖଣ୍ଡଗିରିରୁ ଆଣିଛନ୍ତି। ଏତେ ବଡ଼ ଘଟଣା ଘଟିଯିବା ପରେ ମଧ୍ୟ ପାର୍ଟି ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ ବୋଲି ମା ପଦ୍ମିନୀ ଦାସ ଏତଲାରେ ଅଭିଯୋଗ କରିଛନ୍ତି। ଏହା ପୂର୍ବରୁ ଗତବର୍ଷ ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳ ବା ନାଣ୍ଡୁବାବୁ ବିବାଦରେ ହୋଇପଡ଼ିଥିଲେ। ସେ ହାସ୍ୟ ଅଭିନେତା ନରି ପଣ୍ଡାଙ୍କୁ ମାଡ଼ ମାରିବା ଅଭିଯୋଗ ହୋଇଥିଲା। ନିଜ ହୋଟେଲକୁ ଡାକି ନାଣ୍ଡୁବାବୁ ଏବଂ ତାଙ୍କ ଷ୍ଟାଫ୍ ମାରଧର କରିଥିଲେ। ସେହିପରି ନବାଗତ ନାୟିକା ମାମୁନିଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଇଥିବା ଅଭିଯୋଗ ମଧ୍ୟ ହୋଇଥିଲା।